ଆମେ ହେଲେ ଓଡ଼ିଆ ଲୋକ, ଆମ ପ୍ରକୃତି ହେଉଛି କଙ୍କଡ଼ା ନୀତି। ଯିଏ ଟ୍ରୋଲ୍ କରୁଛନ୍ତି ଏ ବୟସରେ ଗଲେ, କାଲି ସକାଳୁ କହିବେ ନବୀନ ବାବୁ ଏଇଠି ଭିଡ଼ିଓଟା କରିକି ପଠେଇଲେ, ନୂଆପଡ଼ା ଆସିପାରିଲେନି। ଦଳର ବାପା ଯଦି ଆମର ଅଛି, ବାପା ଥାଉ ଥାଉ ପୁଅ କେମିତି ଯିବ? ଦେଖନ୍ତୁ, ନବୀନ ବାବୁଙ୍କୁ ଟ୍ରୋଲ୍ କରିବା ହୁଏତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ନବୀନ ବାବୁଙ୍କର ଗୋଟେ ବୟସ ହେଇଗଲାଣି, ମାନେ 79, 80 ବର୍ଷ ଛୁଇଁବ, ଜଣେ ବାର୍ଦ୍ଧକ୍ୟ ଅବସ୍ଥା। କିନ୍ତୁ ନବୀନ ବାବୁ ଓଡ଼ିଶାର ପ୍ରାୟ ଲୋକଙ୍କ ହୃଦୟରେ ଅଛନ୍ତି, ଯାହା ଆମେ ଦେଖୁଛେ ତାଙ୍କ ଫ୍ୟାନ୍ ଫଲୋଅର୍। ସେ ଯଦି ହାତ ହଲେଇ ଦେଉଛନ୍ତି, ତାହେଲେ ଅନେକ ଲୋକ ତାଙ୍କୁ। ଆଜି ଦେଖନ୍ତୁ, କିଛି ଲୋକ କହିଛନ୍ତି ନୂଆପଡ଼ାରେ ଯେ ଆମେ ନବୀନ ବାବୁଙ୍କର ଇଏରେ ବିମୋହିତ ହୋଇ ବିଜେଡ଼ି ଛାଡ଼ିକି 2 ଜଣ ଆସିକି କାଉନସିଲର ମିଶିଛନ୍ତି। ତେଣୁ ନବୀନ ବାବୁ ଯେତେବେଳେ ବିଜେପି ଛାଡ଼ିକି ଆସିକି ବିଜେଡ଼ିରେ ମିଶିଲେ ଏବଂ ଯେତେବେଳେ ନବୀନ ବାବୁ ଯାଇକି ପ୍ରଚାରରେ ଯାଇଥିଲେ, ସେଠି ମାନେ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଲା ନବୀନ ଫ୍ୟାନ୍ ଫଲୋଅର୍ସ। ତେଣୁ ନବୀନ ବାବୁଙ୍କର କ୍ରେଜ୍ କମିନି। ଆଉ ଆପଣ ଯେଉଁ କହିଲେ ଯେ 24 ବର୍ଷ, ଦେଖନ୍ତୁ, ଲୋକ ବିଜୁବାବୁକୁ ଭଲ ପାଉଥିଲେ, ତାଙ୍କ ପୁଅ ସୁପୁତ୍ର ନବୀନ ବାବୁକୁ ଭଲ ପାଉଛନ୍ତି। ନବୀନ ବାବୁଙ୍କୁ ଛାଡ଼ିଲେ ଏମିତି ଆଖି ଦୃଶ୍ୟା ନେତା ବା ମନ୍ତ୍ରୀ ଅଛନ୍ତି, କିନ୍ତୁ ଲୋକ ଚାହୁଁଛନ୍ତି ନବୀନକୁ। ନବୀନକି ଦେଖିଲେ ତାର ଗୋଟେ ସ୍ୱତନ୍ତ୍ର କ୍ରେଜ୍। ତେଣୁ ତାଙ୍କ ବୟସ ହେଲେ ବି ସେ ଯେହେତୁ ଦଳର ମୁଖିଆ, ଦଳର ବାପା ଯଦି ଆମର ଅଛି, ବାପା ଥାଉ ଥାଉ ପୁଅ କେମିତି ଯିବ? ତେଣୁ ଦଳର ମୁଖିଆ। ଆଉ ଗୋଟିଏ କଥା ହେଲା, ଆମେ କହିବା ଯେ ନବୀନ ବାବୁ କାହିଁକି ଛାଡ଼ିଲେନି। ଆମେ ହେଲେ ଓଡ଼ିଆ ଲୋକ, ଆମ ପ୍ରକୃତି ହେଉଛି କଙ୍କଡ଼ା ନୀତି। ତେଣୁ ଆମେ ଯେ ଟିକିଏ ଉପରକୁ ଉଠିଲେ ଆମର ଯାହା ଗତି ହୁଏ ସେଇଟା। ତେଣୁ ନବୀନ ବାବୁ ଭରସା କରିବା ଅଲଗା କଥା, ଲୋକ ଚାହୁଁଛନ୍ତି ନବୀନ ବାବୁ। ବିଜେପି ସରକାର ଆସୁ ବା ବିଜେଡ଼ି ସରକାର ଯିଏ ବି ଥାଉ, ଲୋକ ନବୀନ କ୍ରେଜ୍ ଗୋଟେ ଅଛି, ଲୋକ ନବୀନକୁ ଭଲ ପାଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେହେତୁ ଲୋକ ଭଲ ପାଉଛନ୍ତି, ଲୋକ କାଲି ସକାଳୁ ଆଜି ଯେମିତି ଟ୍ରୋଲ୍ କରୁଛନ୍ତି ଏ ବୟସରେ ଗଲେ, କାଲି ସକାଳୁ କହିବେ ନବୀନ ବାବୁ ଏଇଠି ଭିଡ଼ିଓଟା କରିକି ପଠେଇଲେ, ନୂଆପଡ଼ା ଆସିପାରିଲେନି। ତେଣୁ ସିଏ ବି ଦେଖାଉଛନ୍ତି ଯେ ଦେଖ, ମୁଁ ଏ ବୟସରେ ମଧ୍ୟ ତୁମ ପାଖରେ ଯାଇକି ପହଞ୍ଚି। ଏବଂ ସିଏ ମଧ୍ୟ ସେଠି କହିଛନ୍ତି ଯେ ମୋତେ ବେଇମାନ କରାଯାଇଛି ନୂଆପଡ଼ାରେ। ତେଣୁ ମୋତେ ଯେଉଁ ବେଇମାନ କରିଛନ୍ତି ବୋଲି କହୁଛନ୍ତି ଯେ ମୋତେ ବେଇମାନ କରାଯାଏ, ମୋର କ୍ୟାଣ୍ଡିଡେଟ୍କୁ ଚୋରି କରାଯାଇଛି। ତେଣୁ ସ୍ୱାଭାବିକ ତାଙ୍କ କ୍ୟାଣ୍ଡିଡେଟ୍କୁ ସେ ଯେତେବେଳେ 24 ବର୍ଷ ଶାସନ ଭିତରେ ଢୋଲକିଆ ବାବୁଙ୍କୁ ସେ MLA କରିଛନ୍ତି, ମନ୍ତ୍ରୀ ବି କରିଛନ୍ତି, ତେଣୁ ସ୍ୱାଭାବିକ ସେ କହିବେ। ତେଣୁ ଯେତେବେଳେ ଦେଖୁଛନ୍ତି ତାଙ୍କ କର୍ମୀମାନେ ହତୋତ୍ସାହିତ ହୋଇଯାଉଛନ୍ତି, ବିଜେଡ଼ିର କର୍ମୀମାନଙ୍କୁ ବିଜେପି ନେଇଯାଇଛି, ସେଠି ଜୟ ଢୋଲକିଆ ଯିଏକି ବିଜେଡ଼ିର ପରିବାର ଲୋକ ଥିଲେ, ରାଜେନ୍ଦ୍ର ଢୋଲକିଆ ଥିଲେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, କିନ୍ତୁ ତାଙ୍କ ପରିବାର ଆଜି ନବୀନ ବାବୁଙ୍କଠୁ ଛାଡ଼ିକି ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ନବୀନ ବାବୁ ଆସିଲେ ନାହିଁ ତାଙ୍କ ଦୁଃଖ ସମୟରେ, ଗୋଟେ ମିଥ୍ୟା ଅପବାଦ ଯେତେବେଳେ ଦିଆଯାଉଛି। ନବୀନ ବାବୁ ବୟସ ହେଇଛି, ଗୋଟେ ଲୋକ ଆମେ ଦେଖୁଛେ ସେ ଚାଲିକି ଯାଉଛନ୍ତି। ଯେତେବେଳେ ମଣିଷକୁ 80 ବର୍ଷ ହେବ, ସେତେବେଳେ ସେ ଚାଲିବା ନିହାତି କଷ୍ଟ ହେବ, ତା ଦେହ ଅସୁସ୍ଥ। ଶୁଣନ୍ତୁ, ଆପଣ ଦେଖିବେ ଯେତେବେଳେ ଗୋଟେ ଗାଁରେ ବା ଗୋଟେ ଘରେ ଯେତେବେଳେ ମୋ ପୁଅ ମେଡ଼ିକାଲରେ ପଡ଼ିଛି କି ମୋ ପୁଅ ରଣାଙ୍ଗନରେ ଠିଆ ହେଇଛି, ଭୋଟରେ ଠିଆ ହେଉଛି, ବାପା ଯେତେ ନପାରୁ ବାପା ଦୌଡ଼ିବ ତା ପିଲା ପାଇଁ। ତେଣୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଦଳର ବିଧାୟକ ଠିଆ ହେଇଛି, ଇଏ ହେଲେ ଦଳର ମୁଖିଆ, ଦଳର ସଭାପତି ବା ଦଳର ବାପା। ତେଣୁ ଝିଅ ଯେତେବେଳେ ଠିଆ ହେଇଛି ବାପା ଯିବ। ସ୍ୱାସ୍ଥ୍ୟ ଅବସ୍ଥା ଅଲଗା କଥା, ସିଏ ଚାହିଁବେ ହାରିବା ଜିତିବା ସେଇଟା ଜନତା ଜନାର୍ଦ୍ଦନ ମାନେ ନିର୍ଦ୍ଧାରଣ କରିବେ, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ସେ ଯାଉଛନ୍ତି। ଆମେ ସେଠି କହିବାଟା ବୋଧହୁଏ ମୁଁ ଭାବୁଛି ମୂର୍ଖାମି ହେବ, କାରଣ ନବୀନ ପଟ୍ଟନାୟକ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥାଇପାରେ, କିନ୍ତୁ ସେ ତାଙ୍କ ଦଳକୁ ଜିତିବା ପାଇଁ ଯିବେ।